ବିଜେପି ବିଧାୟକ ଦଳ ନେତା ଭାବେ ନିର୍ବାଚିତ ହୋଇଛନ୍ତି ସମ୍ରାଟ ଚୈାଧୁରୀ। ତାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଉଛନ୍ତି ବିଜେପିର ସମସ୍ତ କର୍ମକର୍ତ୍ତାଙ୍କ ସହିତ ବଡ଼ ବଡ଼ ନେତା ଏଠି ଉପସ୍ଥିତ ରହିଛନ୍ତି। ତେବେ ପାଟନାସ୍ଥିତ ଲୋକଭବନରେ ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ଦେଇଛନ୍ତି। ରାଜ୍ୟପାଳଙ୍କୁ ଭେଟିବା ପୂର୍ବରୁ କ୍ୟାବିନେଟ୍ ଭଙ୍ଗ କରିବା ପାଇଁ ସୁପାରିଶ ମଧ୍ୟ ରହିଛି। ତେବେ ଆସନ୍ତାକାଲି ଉତ୍ତରାଧିକାରୀ ଶପଥ ଗ୍ରହଣ କରିବାର ସମ୍ଭାବନା ରହିଛି। ପାଟନାରେ ବିଜେପି ବିଧାୟକ ଦଳ ବୈଠକ ଜାରି ରହିଥିବା ବେଳେ ବର୍ତ୍ତମାନ ଆପଣ ଦେଖୁଛନ୍ତି ବିଜେପି ଶିବିରରେ ବେଶ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ଯାହା ସୂଚନା ରହିଛି, ବିଜେପି ବିଧାୟକ ଦଳ ନେତା ଭାବରେ ନିର୍ବାଚିତ ହୋଇଛନ୍ତି ସମ୍ରାଟ ଚୈାଧୁରୀ। ତାଙ୍କୁ ସବୁଆଡ଼ୁ ଶୁଭେଚ୍ଛା ର ସୁଅ ଛୁଟୁଛି ଏବଂ ଆପଣ ଦେଖୁଛନ୍ତି ବିଜେପି ଶିବିରରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି। ବିଜେପି କର୍ମୀଙ୍କ ସହିତ ସମସ୍ତ କର୍ମକର୍ତ୍ତା, ବଡ଼ ବଡ଼ ବିଜେପିର ନେତା ସବୁ ବିହାର ଉପସ୍ଥିତ ଅଛନ୍ତି ଏଠାରେ। ବିଜେପି ବିଧାୟକ ଦଳ ନେତା ଭାବରେ ନିର୍ବାଚିତ ହୋଇଛନ୍ତି ସମ୍ରାଟ ଚୈାଧୁରୀ, ଯାହାର ଚିତ୍ର ଆମେ ଆପଣଙ୍କୁ ଏଠାରେ ଦେଖାଉଛୁ। ତାଙ୍କୁ ନିର୍ବାଚିତ ହେବା ପରେ ସବୁଆଡ଼ୁ ଶୁଭେଚ୍ଛା ଜଣାଉଛନ୍ତି ସମସ୍ତେ ତାଙ୍କ ପାଖକୁ ଆସି ଏବଂ ଗୋଟେ ପ୍ରକାର ବିଜେପି ଶିବିରରେ ଉତ୍ସାହର ଏକ ମାହୋଲ ଆମକୁ ଏଠି ଦେଖିବାକୁ ମିଳୁଛି। ତେବେ ଖୁବ୍ ଶୀଘ୍ର ବିହାର କିଏ ହେବେ ମୁଖ୍ୟମନ୍ତ୍ରୀ ସେ ନେଇ ମଧ୍ୟ ନାଁ ଘୋଷଣା ହେବ। ବର୍ତ୍ତମାନ ପାଟନାରେ ବିଜେପି ବିଧାୟକ ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ ଜାରି ରହିଛି। ଉପମୁଖ୍ୟମନ୍ତ୍ରୀ ତେବେ ସମ୍ରାଟ ଚୈାଧୁରୀ ହେବେ ପରବର୍ତ୍ତୀ ବିହାର ମୁଖ୍ୟମନ୍ତ୍ରୀ ଏବଂ ଯେଉଁ କଳ୍ପନା ଜଳ୍ପନା ଲାଗି ରହିଥିଲା ସେଥିରେ ଗୋଟେ ପ୍ରକାର ଅନ୍ତ ଘଟିଛି। ଅନେକ ଦିନରୁ ଚର୍ଚ୍ଚା ରହୁଥିଲା କିଏ ହେବେ ବିହାର ନୂଆ ମୁଖ୍ୟମନ୍ତ୍ରୀ ଏବଂ ସେଥିରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ରହିଛି। କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନୀତୀଶ କୁମାର ଇସ୍ତଫା ଦେଇଥିବା ବେଳେ ବର୍ତ୍ତମାନ ଯାହା ସୂଚନା ରହିଛି ଯେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ସମ୍ରାଟ ଚୈାଧୁରୀ ହେବେ ବିହାରର ବୋଲି ସୂଚନା ରହିଛି। ତେବେ ବିଜେପି ଶିବିରରେ ଆପଣ ପାଟନାରୁ ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବେଶ ଉତ୍ସାହ ଦେଖିବାକୁ ମିଳୁଛି। ବିଜେପିର କର୍ମକର୍ତ୍ତା, ବିଜେପିର ବଡ଼ ବଡ଼ ନେତା ଏଠି ଉପସ୍ଥିତ ଅଛନ୍ତି। ବିହାର ଆଗାମୀ ଯେ ମୁଖ୍ୟମନ୍ତ୍ରୀ ହେବେ ସମ୍ରାଟ ଚୈାଧୁରୀ ସେ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କୁ ସବୁଆଡ଼ୁ ଶୁଭେଚ୍ଛା ଜଣାଉଛନ୍ତି ସମସ୍ତେ, ଗୋଟେ ଗୋଟେ କରି ଆସି ପହଞ୍ଚିଛନ୍ତି ଏବଂ ବେଶ ଉତ୍ସାହ ଦେଖିବାକୁ ମିଳୁଛି ପାଟନାରେ ବିଜେପି ଶିବିରରେ। ତେବେ ତାରାପୁର ଆସନରୁ ସମ୍ରାଟ ଚୈାଧୁରୀ 2025ରେ ନିର୍ବାଚିତ ହୋଇଥିଲେ। ବିଜେପି ବିଧାନମଣ୍ଡଳ ନୀତିଶଙ୍କ ସମ୍ରାଟ ଚୈାଧୁରୀ ବିହାର ବିଜେପି ବିଧାୟକ ଦଳ ନେତା ଭାବେ ମନୋନୀତ। ତେବେ ଏବଂ ଏଥିସହିତ ପରବର୍ତ୍ତୀ ବିହାର ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ସେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ବିହାରର, ବର୍ତ୍ତମାନ ବିହାର ସରକାରର ଗୃହମନ୍ତ୍ରୀ ଅଛନ୍ତି ସମ୍ରାଟ ଚୈାଧୁରୀ। ତାରାପୁର ଆସନରୁ 2025ରେ ଜିତିଛନ୍ତି ନିର୍ବାଚନ। ବିଜେପି ବିଧାନମଣ୍ଡଳ ନେତା ଭାବେ ମନୋନୀତ ହୋଇଥିଲେ। ନୀତିଶଙ୍କ ପୂର୍ବ ସରକାରରେ ଥିଲେ ଉପମୁଖ୍ୟମନ୍ତ୍ରୀ। ପୂର୍ବତନ ବିଜେପି ସଭାପତି ଭାବେ ବି ତୁଲାଇଛନ୍ତି ଦାୟିତ୍ୱ। ବିହାର ବିଜେପିର ବଡ଼ ଓବିସି ଚେହେରା ହେଉଛନ୍ତି ସମ୍ରାଟ ଚୈାଧୁରୀ। ବିହାରର ବଡ଼ ନେତା ଶକୁନି ଚୌଧୁରୀଙ୍କ ପୁଅ ସମ୍ରାଟ ଚୈାଧୁରୀ ଆଗାମୀ ସମୟରେ ପରବର୍ତ୍ତୀ ବିହାର ମୁଖ୍ୟମନ୍ତ୍ରୀ ହେବେ, ଯାହା ସୂଚନା ଆମ ପାଖରେ ରହିଛି। ତେବେ ବଡ଼ ଖବର ସାମ୍ନାକୁ ଆସୁଛି। ବିହାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ ସମ୍ରାଟ ଚୈାଧୁରୀ। ବିହାର ବିଜେପି ବିଧାୟକ ଦଳ ନେତା ଭାବେ ମନୋନୀତ ହୋଇଛନ୍ତି ବିହାର ବର୍ତ୍ତମାନର ଉପମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ବିହାର ସରକାରର ଗୃହମନ୍ତ୍ରୀ ଅଛନ୍ତି ସମ୍ରାଟ ଚୈାଧୁରୀ। ତାରାପୁର ଆସନରୁ 2025ରେ ଜିତିଛନ୍ତି ନିର୍ବାଚନ। ବିଜେପି ବିଧାନମଣ୍ଡଳ ନେତା ଭାବେ ମନୋନୀତ ହୋଇଥିଲେ। ନୀତିଶଙ୍କ ପୂର୍ବ ସରକାରରେ ଥିଲେ ଉପମୁଖ୍ୟମନ୍ତ୍ରୀ। ପୂର୍ବତନ ବିଜେପି ସଭାପତି ଭାବେ ବି ତୁଲାଇଛନ୍ତି ଦାୟିତ୍ୱ। ବିହାର ବିଜେପିର ବଡ଼ ଓବିସି ଚେହେରା ହେଉଛନ୍ତି ସମ୍ରାଟ ଚୈାଧୁରୀ। ବିହାର ବଡ଼ ନେତା ଶକୁନି ଚୌଧୁରୀଙ୍କ ପୁଅ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।